ଚାନ୍ଦବାଲିରେ ଜମୁଛି କାଳୀପୂଜା। କାଳୀପୂଜା ପାଇଁ ଉତ୍ସବ ମୁଖର ଚାନ୍ଦବାଲି ସହର। ମୁଗୁନି ପଥରରେ ନିର୍ମିତ ମାଙ୍କର ମୂର୍ତ୍ତି ପୂଜା ପାଉଛି। କାଳୀପୂଜା ପାଇଁ ସହରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ଏଠାରେ ନିଜର ବ୍ୟବସାୟ କରିବା ପାଇଁ ଭିଡ଼ ଜମାଇଛନ୍ତି। ଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଲାଇଟ୍ରେ ସାଜସଜ୍ଜା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଏହି ପୂଜା ଦେଖିବା ପାଇଁ ପଡ଼ୋଶୀ କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ମଧ୍ୟ ଲୋକେ ଆସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଚାନ୍ଦବାଲି ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୂଜା, ଉପଚାର ପୂଜା ସହିତ ମଣ୍ଡଳା ଆଦି ପୂଜା ଏବଂ କୁଷ୍ମାଣ୍ଡ ବଳି ସହିତ ଯଜ୍ଞ, ଚଣ୍ଡୀପାଠ ଇତ୍ୟାଦି। ଏହିପରି ଭାବରେ ସପ୍ତ ଦିବସ ଆମର ଏଠାରେ ପୂଜା କରାଯିବ। ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ହୁଏ ଏବଂ ଶ୍ରଦ୍ଧାଳୁମାନେ ମାନସିକ, ଯେଉଁମାନଙ୍କର ମାନସିକ ଥାଏ, ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଏଠାକୁ ଆସନ୍ତି, ମାଆଙ୍କର ମାର୍ଜନା ବି ମଧ୍ୟ କରାନ୍ତି।
ଏ ଅନୁଷ୍ଠାନ ହେଉଛି 98 ବର୍ଷର ଅନୁଷ୍ଠାନ। ଏ ଅଞ୍ଚଳର ମାଆଙ୍କର ବହୁତ ଗୁରୁତ୍ୱ ରହିଛି ଏବଂ ବହୁତ ଲୋକ ବିଶ୍ୱାସ କରନ୍ତି, ମାଆଙ୍କ ପାଖରେ ଯେଉଁ ମାନସିକ କରନ୍ତି ତାଙ୍କର ପୂରଣ ହୁଏ। ସେଇଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି ଏବଂ ପୂଜାରେ ମଧ୍ୟ 30-40 ହଜାର ଲୋକ ପ୍ରତିଦିନ ହୁଅନ୍ତି।
ମହିମା ବହୁତ ମାଙ୍କର। ଯେତେବେଳେ ବି ଆମେ ମାନସିକ କରିଥାଉ, ଯାହା ବି ମନ ଭିତରେ ଯୋଉ ଦୁଃଖ ଥାଏ, ଆମ ମାଙ୍କୁ ଜଣେଇଲେ ଆମ ସବୁ ଦୁଃଖ କଷ୍ଟ ଦୂର ହେଇ।